Hello guys, welcome back to my YouTube channel. ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ମୁଁ ଆସିଥିଲି 2 ଦିନ ପାଇଁ, ମୁଁ ଗାଁକୁ ଆସିଥିଲି। ତ ଆପଣମାନେ ଦେଖିବେ ତ ଆଜିକାଲି ଯେଉଁ ବର୍ଷା ହେଉଛି, ଦେଖିପାରୁଥିବେ ତ ବର୍ଷାରେ ସବୁଆଡ଼େ ପାଣି ତ ପଶିଯାଇଛି। ସବୁ ଗାଁ ଗଣ୍ଡାରେ ବି ପାଣି ପଶିଯାଇଛି, ବହୁତ ଲୋକ ବି ହଇରାଣ ହେଉଛନ୍ତି। ତ ଆମ ଗାଁରେ ବି ସେମିତି କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତେ ଯେଉଁଟା ରୋଇ ଦେଇଛନ୍ତି, ବହୁତ କିଛି ରୁଆ ରୁଇ ହେଇଯାଇଛି, ତାପରେ ବି ପାଣି ପଶିଯାଇଛି ସେ ଜାଗାରେ, ଯେଉଁଟାକି ନଷ୍ଟ ମଷ୍ଟ ବି ହେଇଯାଉଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛି, ସେଇଭଳିଆ କିଛି ଦୃଶ୍ୟ ଦେଖାଉଛି। ତ ଗାଁ ଗଣ୍ଡାରେ କେମିତି ପାଣି ପଶିଛି, ଆପଣମାନଙ୍କର ଯାହା ଗାଁରେ ବି ଏମିତି ପାଣି ପଶିଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ମୁଁ ଆପଣଙ୍କୁ ଦେଖାଉଛି କିଛି ଦୃଶ୍ୟ, ଦେଖନ୍ତୁ ଆମ ଗାଁର, ଯେଉଁଟାକି ସବୁଆଡ଼େ ପାଣିମୟ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି କିଛି, ଦେଖନ୍ତୁ। ଦେଖିବେ, ଯୁଆଡ଼େ ଦେଖିବେ ଖାଲି ପାଣି ଦେଖାଯାଉଛି। ଦେଖନ୍ତୁ ଆପଣଙ୍କୁ ତ ଯାହା ବି କିଛି ସବୁ ରୁଆ ରୁଇ ହେଇଛି, ସବୁ ଜାଗାରେ ବି ପାଣି ପଶିଯାଇଛି। ସେଇଟାକି ମାନେ ସଢ଼ିଆ ପାଖାପାଖି ହେଇଗଲାଣି। ସେ ଯେଉଁଟା ବି ରୁଆ ହେଇଛି, ସବୁ ସଢ଼ିଆ ପାଖାପାଖି ହେଇଗଲାଣି, ଆପଣ ଦେଖିପାରୁଥିବେ। ବର୍ଷା ଦିନେ ଆପଣ ଗୋଟେ ଜାଣିଥିବେ, ବର୍ଷା ଦିନେ ବହୁତ କୃଷକମାନେ ବହୁତ ହଇରାଣ ହୁଅନ୍ତି। ଏମିତି ରୋଇ ଦେଇଥିବେ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ସେମାନଙ୍କୁ, ବହୁତ ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ସେ ଜିନିଷ ଆଜିକା ଦୁନିଆରେ ସେ ଜିନିଷ କେହି ଚିନ୍ତା କରନ୍ତିନି। ଗୋଟେ କୃଷକ କେତେ ପରିଶ୍ରମ କରି, କେତେ କ'ଣ କରି ଗୋଟେ ଜିନିଷ ତିଆରି କରିଥାଏ, ତ ସେ ଜିନିଷ କିଛି ଜଣାପଡ଼େନି, କାହାକୁ ବି ଜଣାପଡ଼େନି। ସେ କଷ୍ଟ ଯିଏ କରେ ସିଏ ହିଁ ଜାଣିପାରେ କି କେତେ କଷ୍ଟ କରିକି ଗୋଟେ ଧାନ ଗଛ ସେ କରୁଛି, ତାକୁ ସାର ଦେଇକି, ପିଡ଼ିଆ ଦେଇକି, କେତେ କ'ଣ କରିକି ସିଏ ନିଜେ ସେଇଟାକୁ କରୁଛି। ତ ସାର ବି ଆଜିକାଲି ବହୁତ ରେଟ୍ ହେଇଗଲାଣି। ସରକାରଙ୍କୁ ଅନୁରୋଧ କରିବା କଥା ଯେ ଯେଉଁ ଚାଷୀମାନଙ୍କୁ ସାର ଦିଆଯାଉଛି, ସେମାନଙ୍କୁ ବହୁତ କମ୍ ଦାମରେ ସାର ମିଳିବା କଥା। ତ ଏମିତି ବହୁତ କିଛି ବର୍ଷା ଦିନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏମିତି ରୁଆ ରୁଇ ଚାଲିଥିବ, ପାଣି ପଶିଯିବ, ତାକୁ ସଢ଼ିଯିବ, ବହୁତ କିଛି ଏମିତି ହୁଏ। ଦେଖିପାରୁଥିବେ, ରୁଆ ରୁଇ ସରିଯାଇଛି, ତଥାପି ଦେଖିବେ ବିଲରେ ପାଣି ଏପର୍ଯ୍ୟନ୍ତ ଅଛି, ଦେଖିପାରୁଥିବେ। ତ ଯେଉଁମାନଙ୍କ ଗାଁରେ ଏମିତି ପାଣି ପଶିଛି, ନଷ୍ଟ ଧାନ ସବୁ ନଷ୍ଟ ହୋଇଯାଇଛି, ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି ଜଣାଇବେ ମୋତେ। ଦେଖନ୍ତୁ, ଯୁଆଡ଼େ ଦେଖିବେ ସବୁଆଡ଼େ ପାଣି ହେଇଯାଇଛି, ଯୁଆଡ଼େ ଦେଖିବେ ସବୁଆଡ଼େ ପାଣି। ମିନିମମ୍ ଏ ପାଣି ଆମ 15 ଦିନ ପାଖାପାଖି ରହିବ। ଏ ପାଣି 15 ଦିନରୁ 20 ଦିନ ରହିବ। ଯଦି ପୁଣି ବର୍ଷା ହେଇଯିବ, ପୁଣି ଆ ପରେ ପରେ ପୁଣି ପାଣି ପଶିଯିବ, ଏଇ ଜାଗାରେ ପଶିଯିବ। ଦେଖନ୍ତୁ, ସବୁଆଡ଼େ ପାଣି, ଆଣ୍ଠୁ ଆଣ୍ଠୁଏ ପାଣି ଜମା ହେଇଯାଇଛି। ଲୋକମାନେ ବହୁତ କଷ୍ଟରେ, ଦେଖନ୍ତୁ କେତେ କଷ୍ଟରେ ସବୁ ରୁଆ ରୁଇ ଚାଲିଛି। ଦେଖିପାରୁଥିବେ କେତେ ଲୋକ ରୁଆ ରୁଇ କରୁଛନ୍ତି, ପୁଣି ବର୍ଷା ହେଇଯାଉଛି, ପୁଣି ନଷ୍ଟ ହେଇଯାଉଛି। ପୁଣି ଗୋଟେ ଚାଷୀ ପୁଣି କେତେ କଷ୍ଟ କରି ପୁଣି ତାକୁ ରହୁଛି, ତା ସକ୍ଷମ ସେ କେବେ ବି ହାରୁନି। କେବେ ବି ଗୋଟେ ଚାଷୀ ଯଦି ନଷ୍ଟ ହେଇଯାଉଛି ଧାନ, ତାପରେ ସିଏ ନିଜେ ପୁଣି ଆଉଥରେ ରୋଇବାକୁ ଚାହୁଁଛି। ସେ କେବେ ଚାହେଁନି ଯେ ନଷ୍ଟ ହେଇଗଲା ପରେ ମୁଁ ଧାନ ଚାଷ ଛାଡ଼ିଦେବି କି ଚାଷ କରିବିନି। ସେ କେବେ ବି ଚାହେଁନି ଗୋଟେ ଚାଷୀ। ସିଏ ପୁଣି ନଷ୍ଟ ହେଇଯାଉଥିବ, ପୁଣି ଧାନ ଚାଷ ହେଉଥିବ। ଏମିତି ବହୁତ କଷ୍ଟ କରି ଗୋଟେ ଚାଷୀ ଧାନ ଅମଳ କରେ। ତ ଆପଣମାନଙ୍କ ଗାଁରେ ଯେଉଁମାନେ ଚାଷବାସ କରୁଛନ୍ତି, ଯେଉଁମାନେ କିଛି ବି ଅସୁବିଧାର ମାନେ ସମ୍ମୁଖୀନ ହେଉଛନ୍ତି, ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ। ନିଜ ହକ୍ ତ ଆପଣମାନେ ନିଜେ ଦାବି କରନ୍ତୁ। ତ ଆଜିର ଏଇଟା ଛୋଟ ବ୍ଲଗ୍ ଥିଲା ମୋର। ତ ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ରାଧେ ରାଧେ।